କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବିରେ ଭାରତ ବନ୍ଦ ସଫଳତାର ସହିତ ପାଳନ କରିଛି ଟ୍ରେଡ୍ ୟୁନିୟନ। ଦେଶବ୍ୟାପୀ ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଜିଲ୍ଲାବ୍ୟାପୀ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଓ ଶ୍ରମ କୋଡ୍ ପ୍ରତ୍ୟାହାର କରିବା ଆଦି 12 ଦଫା ଦାବି ନେଇ ଏହି ଦୁଇଦିନିଆ ବନ୍ଦ ପାଳନ କରାଯାଇଥିଲା। ଏହି କ୍ରମରେ ଯାଜପୁର ଜିଲ୍ଲାର ବ୍ୟାସନଗର ଓ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଏହି ଧର୍ମଘଟକୁ ବ୍ୟାଙ୍କ ୟୁନିୟନ ସମର୍ଥନ କରିଥିବା ବେଳେ ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ମଧ୍ୟ ସମର୍ଥନ ଜଣାଇ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘ, ଦୂରସଞ୍ଚାର କର୍ମଚାରୀ ସଂଘ, ଆୟକର ବିଭାଗ କର୍ମଚାରୀ ସଂଘ ଆଦି ମିଳିତ ଭାବରେ ଆନ୍ଦୋଳନକୁ ସମର୍ଥନ ଜଣାଇ ଦୁଇଦିନିଆ ଭାରତ ବନ୍ଦରେ ସାମିଲ ହୋଇଥିଲେ।
ମାର୍ଚ୍ଚ 28, ଆଜି 29 ତାରିଖ, 2 ଦିନ ଧରି ଦେଶବ୍ୟାପୀ ରାଷ୍ଟ୍ରୀୟ ହରତାଳ କରାଯାଉଛି। ଏ ହରତାଳ ହେଉଛି 12 ଦଫା ଦାବି ନେଇ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ମାନେ ଆମେ ଆନ୍ଦୋଳନକୁ ଆସିଛୁ। ଆପଣ ଜାଣିଛନ୍ତି, ବ୍ୟାଙ୍କ, ବୀମା, ଆପଣଙ୍କର ପରିବହନ, ସ୍ୱାସ୍ଥ୍ୟ ବିଭାଗ, ପୋଷ୍ଟାଲ ଏ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରିଛନ୍ତି। କାହିଁକି? ଦରଦାମ ଆକାଶଛୁଆଁ ବୃଦ୍ଧି ହେଇଛି, ଶ୍ରମିକ କର୍ମଚାରୀମାନେ ଆକ୍ରମଣ ହେଇଛି। 44 ଗୋଟି ଶ୍ରମ ଆଇନକୁ ସରକାର ସଂଶୋଧିତ କରି ଚାରିଟି କୋଡ଼୍ କରିଛନ୍ତି, ଯେଉଁଥିରେ ମଧ୍ୟବିତ୍ତ ଗରିବ ଲୋକ ଶିକାର ହେଇଛନ୍ତି। ସରକାର 2 କୋଟି ନିଯୁକ୍ତି ଦେବାକୁ କହୁଥିଲା ବେଳେ ଆଜି ହିସାବ କରାହେଇଛି, ମହାମାରୀ କରୋନା ସମୟରେ 16 କୋଟି ଶ୍ରମିକକୁ ଛଟେଇ କରାଯାଇଛି। ଆରି ବିରୁଦ୍ଧରେ ଆମର ଆନ୍ଦୋଳନ। ଆଜି ଆଇଏନ୍ଟିୟୁସି, ସିଆଇଟିୟୁ, ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆମେ ଯେଉଁ ଆନ୍ଦୋଳନ ଝାସ କରିଛୁ, ଆଜି ରାସ୍ତାରୋକ ଆନ୍ଦୋଳନ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ନରେନ୍ଦ୍ର ମୋଦି होश में आओ। होश में नहीं आने से सिस्टम नहीं बदलेंगे। आज वर्कर आवाज़ कर रहा है, आज महंगाई बढ़ रहा है, आज भूखमारी, बेरोजगारी, ଏଇ ଖିଲାଫରେ ଆମେ ଆଜି ଲଢ଼େଇ କରୁଛୁ। ତେଣୁ ଆମେ ଆଶା କରୁଛୁ ସରକାର ଯେଉଁ 12 ଘଣ୍ଟା, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ ନିର୍ଘଣ୍ଟ କରିଛନ୍ତି, ଆକୁ ପରିବର୍ତ୍ତନ କରନ୍ତୁ। 12 ଘଣ୍ଟା କାମ ଶ୍ରମିକର ମାନସିକତାକୁ ଆକ୍ରମଣ ହେଉଛି, ତା ବିରୁଦ୍ଧରେ ଆମେ ଆଜି ଆୱାଜ ଦେଉଛୁ। ଆଶା କରୁଛୁ ସରକାର, କେନ୍ଦ୍ର ରାଜ୍ୟ ସରକାର ଯଦି ପରିବର୍ତ୍ତନ ନ କରିବେ, ଶ୍ରମିକମାନେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବେ, ଯାହା ପାଇଁ ସରକାର ହଲିଯିବ। ଏଥିପାଇଁ ସରକାର ରହିବା ମଧ୍ୟ ମହଙ୍ଗା ପଡ଼ିବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।